ଜଣେ ଆଦିବାସୀକୁ ଆଜି ଗୁରୁତ୍ୱ ଦେଇଛି ଭାରତୀୟ ଜନତା ପାର୍ଟି। ନରେନ୍ଦ୍ର ଭାଇ ମୋଦି ଜଣେ ନିରୀହ, ଜଣେ ବିପିଏଲ୍ ଫ୍ୟାମିଲିର ଖପର, ଟିଣ ଖପର ଘରର ପୁଅକୁ ନେଇକି ଆଜି ଓଡ଼ିଶାର ସର୍ବୋଚ୍ଚ ସ୍ଥାନରେ ବସେଇଛନ୍ତି। ତେଣୁକରି ନିଶ୍ଚିତ ରୂପେ ଏକ ଉଦାହରଣ ହେଇକି ରହିବ ଏବଂ ଇତିହାସରେ ଏକ ପୃଷ୍ଠା ହେଇକି ରହିବ, ସ୍ୱର୍ଣ୍ଣାକ୍ଷର ଲେଖା ହେଇକି ରହିବ। ଆଉ ଆମେ ଜଣେ କାର୍ଯ୍ୟକର୍ତ୍ତା ହିସାବରେ ଆମେ ମୋହନ ଭାଇଙ୍କର ଅତି ପାଖ ଲୋକ, ଆମେ ନିଶ୍ଚିତ ରୂପେ ଗର୍ବିତ ଅନୁଭବ କରିବୁ। ଆମ ପାଇଁ କୌଣସି କାଇଦା କଟକଣା ରହିବ ନାହିଁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ, ଯେଉଁଟାକି ଆମେ କେବେ ଭେଟି ପାରିନଥିଲୁ। ଆଜି ନିଶ୍ଚିତ ରୂପେ ଆମ ମୁଖ୍ୟମନ୍ତ୍ରୀ ଆମ ପାଖକୁ ଆସିବେ। ଏହା ଆମ ପାଇଁ ଅତି ଗର୍ବର ଗୌରବ ବିଷୟ ଏବଂ ଆମେ ନରେନ୍ଦ୍ର ଭାଇ ମୋଦିଙ୍କୁ ପୁଣି ଆଉ ଧନ୍ୟବାଦ ଦେବୁ ଏବଂ ଆଶା କରିବୁ ଜଣେ ଗ୍ରାସରୁଟ୍ ଲେବୁଲରୁ, ଦଳ ସ୍ତରରୁ ଜଣେ ଯାଇକି ଆଜି ମୁଖ୍ୟମନ୍ତ୍ରୀ ହେଇଛନ୍ତି।
ନିଶ୍ଚିତ ରୂପେ ଆପଣ କ'ଣ କହିବେ? ଆପଣ କେତେ ଖୁସି ଅଛନ୍ତି ମୋହନ ଭାଇ?
ମୁଁ କେତେ ଖୁସି, ମୁଁ ତା ଭାଷାରେ ଆଜି ବୁଝେଇ ପାରିବି ନାହିଁ। ମୋ ଭିତରେ ମୁଁ ଆତ୍ମବିଭୋର ହେଇପଡ଼ିଛି ବର୍ତ୍ତମାନ। ମୋର ପ୍ରିୟ ନେତା, ବିଦ୍ୟାର୍ଥୀ ପରିଷଦରୁ ତାଙ୍କ ସହିତ ଦୀର୍ଘ ଦିନ ଧରିକି ମୁଁ କାମ କରିଛି। ମୁଁ ଜାଣିଛି ସେ ଜଣେ ଆଦିବାସୀ, ସମସ୍ତଙ୍କ ପାଇଁ ଦରଦୀ ଜଣେ ମଣିଷ। ନରେନ୍ଦ୍ର ମୋଦି ଦେଇଥିବା ଆଜି କଥା ରଖିଛନ୍ତି। ଯେଉଁ ନିର୍ବାଚନୀ ଭାଷଣରେ ସେ କହିଥିଲେ କି ଜଣେ ଯୁବକ ହେବ, ଏ ଓଡ଼ିଆ ଅସ୍ମିତାକୁ ଯିଏ ବୁଝୁଥିବ, ଓଡ଼ିଆ ଯୁବକ ଜଣେ ମୁଖ୍ୟମନ୍ତ୍ରୀ ହେବ, ଏ କଥା ରଖିଛନ୍ତି ଆଜି ନରେନ୍ଦ୍ର ମୋଦି ଏବଂ ଆମ ପ୍ରିୟ ନେତା ମୋହନ ମାଝୀଙ୍କୁ ଆଜି ସେ ମୁଖ୍ୟମନ୍ତ୍ରୀ କରିଛନ୍ତି। ୟାଠୁ ବଳିକିରି ଆଉ କିଛି କଥା ହେଇନପାରେ। ମୁଁ ବହୁତ ଖୁସି, ସାରା ଓଡ଼ିଶାବାସୀ ଆଜି ଖୁସି। ଯିଏ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ବର୍ତ୍ତମାନ କେନ୍ଦୁଝର ଜିଲ୍ଲାର ଆଉ ବ୍ୟବସାୟୀ ପେଣ୍ଠସ୍ଥଳ ଜିଲ୍ଲାପାଳଙ୍କର ଅଫିସ ସାମ୍ନାରେ ଓଡ଼ିଶାର ନବନିର୍ମିତ ବିଜେପି ସରକାରର ପ୍ରଥମ ମୁଖ୍ୟମନ୍ତ୍ରୀ ନାମ ଘୋଷଣା ପରେ ଏଇ ମାହୋଲରେ ମୁଁ ନିଜେ ଜଗତସିଂହପୁର ଜିଲ୍ଲାର ଧର୍ମ ଜାଗରଣ ସମନ୍ୱୟ ମଞ୍ଚର ସଂସ୍କୃତି ପ୍ରମୁଖ ରାମାୟଣୀ ପଣ୍ଡିତ ଅଭୟ ଦାସ ମୁଁ ଆସି ଏଇଠି ଜାଗାରେ ପହଞ୍ଚିଛି। ଆଉ ଏଠିକାର ଜନବସତିର ସମସ୍ତ ଲୋକମାନଙ୍କର ଆନନ୍ଦ ଉତ୍ସାହର ଏକ ମାହୋଲ ମୁଁ ବର୍ତ୍ତମାନ ଦେଖିବାକୁ ପାଉଛି। ସମସ୍ତେ ବଡ଼ ଆନନ୍ଦରେ ଉତ୍ସାହରେ ଆତସବାଜି ଏବଂ ନାରାବାଜି କରୁଛନ୍ତି, ଯେଉଁଗୁଡ଼ାକି ଅତ୍ୟନ୍ତ ଆନନ୍ଦ ଏ ଅଞ୍ଚଳ ପାଇଁ। ଏବଂ ଶ୍ରୀଯୁକ୍ତ ମୋହନ ମାଝୀ ମହୋଦୟ ଆଉ ସମସ୍ତେ ଏତେ ଭଲ ପାଆନ୍ତି ଏ ଜନ୍ମ ମାଟିରେ, ତାଙ୍କର ନିଜର ଜନ୍ମ ମାଟିରେ ଏ ଆନନ୍ଦ ମହଲରେ ଆଉ କିଛି ସମୟ ମୁଁ ଅତିବାହିତ କଲି, ନିଜକୁ ଧନ୍ୟ ମନେ କଲି। ସମସ୍ତଙ୍କୁ ଆଉ ସାଦର ଆଜିର ସୁପ୍ରଭାତରେ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ବର୍ତ୍ତମାନ କେନ୍ଦୁଝର ଜିଲ୍ଲାର ଆଉ ବ୍ୟବସାୟୀ ପେଣ୍ଠସ୍ଥଳ ଜିଲ୍ଲାପାଳଙ୍କର ଅଫିସ ସାମ୍ନାରେ ଓଡ଼ିଶାର ନବନିର୍ମିତ ବିଜେପି।